ପ୍ରବଳ ବର୍ଷା ସତ୍ତ୍ୱେ ବାରିପଦାର ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟାଣି ନେଲେ ଭକ୍ତ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ମା ସୁଭଦ୍ରାଙ୍କ ଦେବଦଳନ ରଥକୁ ମହିଳାମାନେ ଟାଣିଥିଲେ। ବାରିପଦାର ଟାଉନ ଥାନା ନିକଟରେ ଅଟକିଛି ରଥ। ଆସନ୍ତାକାଲି ପୁଣି ଦେବୀ ସୁଭଦ୍ରାଙ୍କ ରଥ ଏବଂ ପରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ନିକଟକୁ ବାହାରି ଶ୍ରୀମନ୍ଦିର ନିକଟ, ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀମନ୍ଦିର ନିକଟକୁ ଯିବାର ପରମ୍ପରା ରହିଛି।
ସୁଭଦ୍ରିକା, ମା କାମ୍ପଲ୍ୟବାସିନୀ ସୁଭଦ୍ରିକା ଏଇ ରଥଯାତ୍ରା ସମୟରେ କେବଳ ବାରିପଦାର ବଡ଼ଦାଣ୍ଡରେ ଯେଉଁ ପ୍ରଥମ ଉଦାହରଣ ସୃଷ୍ଟି କରିଥିଲା, କେବଳ ସମଗ୍ର ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ କେବଳ ମା ମାନେ, ଭଉଣୀମାନେ, କନ୍ୟାମାନେ ସେମାନେ ଟାଣି ଟାଣି ନେଇଯାଆନ୍ତି ସୁଭଦ୍ରିକାଙ୍କର ରଥକୁ, ଦର୍ପଦଳନ ରଥକୁ ବଡ଼ଦାଣ୍ଡରେ। ବିଶେଷ କରି ରଥଯାତ୍ରା, ଗୁଣ୍ଡିଚା ଯାତ୍ରାରେ ନିଅନ୍ତି ଟାଣି ଟାଣି ଏବଂ ବାହୁଡ଼ା ଯାତ୍ରାରେ କେବଳ ମାଆମାନଙ୍କ ଦ୍ୱାରା ମା ସୁଭଦ୍ରା ଟାଣି ହେଇ ଆସନ୍ତି, ରଥରେ ଉପବେଶନ କରି ଆସନ୍ତି। ଏଇଟା କମ୍ ବଡ଼ ଗୌରବର କଥା ନୁହେଁ।
ବହୁତ ଉତ୍କଣ୍ଠା, ବହୁତ ଆବେଗ। ମୁଁ ତ ଏଇ ବାରିପଦାର ଝିଅ, ତ ମ୍ୟାରେଜ୍ କରିଛି ରାଉରକେଲା। ତ କେବଳ ଏଇ ବାରିପଦା ରଥ ଦେଖିବା ପାଇଁ, ସୁଭଦ୍ରା ରଥ ଟାଣିବା ପାଇଁ ମୁଁ ଆସେ। ଏ ବର୍ଷ ବୋଧେ ମୁଁ 15 ବର୍ଷ ପରେ ମୁଁ ଆସିଛି କେବଳ ଦେଖିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା କି ଆସିବି, ଟିକେ ଦେଖିବି ପୁଣି ଆଉଥରେ ନିଜ ମାତୃଭୂମିର ରଥ ଟଣାକୁ। ତ ବହୁତ ଖୁସି ଲାଗିଲା, ବହୁତ ଆବେଗ ଉତ୍କଣ୍ଠାର ସହ ମୁଁ ମୋ ଛୁଆ ପରିବାରମାନଙ୍କୁ ନେଇକିନା ଏଠୁ ଆସିଛି।